Friends, good morning, welcome back to Rajsakhi Lifestyle. ତ ଆଜି ହେଉଛି ଶୁକ୍ରବାର, ସକାଳ ଆସି 8ଟା ହେଲାଣି। ମୁଁ ଜଲ୍ଦି ଉଠିଥିଲି, ପୁଣି ଟିକେ ନିଦ ହେଲା, ପୁଣି ଶୋଇପଡ଼ିଲି। ଏଇନା ଏକା ଅଛି, ଭଲ ଲାଗୁନି। ତ ଏବେ ଉଠିଛି, ମୋ ଭଏସ୍ଟା ବି କେମିତି ଲାଗୁଥିବ। ତ ଆପଣମାନେ କ'ଣ କରୁଛନ୍ତି ଉଠିକିନା ସେଇଟା ମୁଁ ତ ଜାଣିନି। ମୁଁ ଏବେ ଉଠିଲି, ମୋର ସବୁ କାମ ସରେଇଦେବି, ତାପରେ ଆଗକୁ ଦେଖାହେବା। ସେ ପର୍ଯ୍ୟନ୍ତ ରହୁଛି।
ତ ଫ୍ରେଣ୍ଡସ୍, ମୋର ଏବେ ସବୁ ସକାଳ କାମ ସରିଗଲା। ମୁଁ ଯାଉଛି ଗାଧୋଇ ଆସେ। ଗାଧୋଇ ଆସିଲେ ଆପଣମାନଙ୍କୁ ପୁଣି ଦେଖାଯାଉଛି। ଫ୍ରେଣ୍ଡସ୍, ମୁଁ ଗାଧୋଇ ପାରିଥିଲି। ମୁଁ ଭାବିଲି ଆଜି ଟିକେ ମୁହଁରେ ଆଲୋଭେରା ଲଗେଇଦେବି। ତ ସେଥିପାଇଁ ଆଲୋଭେରା ଆଣିଛି ଲଗେଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ଆଲୋଭେରା ଲଗେଇ ନେଇଗଲି। କିଛି ସମୟ ପରେ ଆକୁ ୱାଶ୍ କରିଦେବି, 5-10 ମିନିଟ୍ ପରେ। ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକିନା ଆସିଗଲି। ଯାଉଛି ଠାକୁର ପୂଜା କରିଦେବି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ସେଇ ପର୍ଯ୍ୟନ୍ତ ରହୁଛି। ତ ହାଇ ଫ୍ରେଣ୍ଡସ୍, ମୁଁ ଏବେ ପଖାଳ ଖାଇବାକୁ ବାହାରିଛି। ଆଜି ବି ମୋର ଇଚ୍ଛା ହେଲା ପଖାଳ ଖାଇବାକୁ, କାହିଁକିନା ମୁଁ ଜାଣିଛି ମୋତେ ଥଣ୍ଡା ହେଉଛି, ବଟ୍ ମୋ ଶାଶୁ କହିଲେ କି ସଜ ପଖାଳ ଖାଇଲେ ଥଣ୍ଡା ହେବନି। ମୁଁ ବି ଜାଣିଥିଲି ସଜ ପଖାଳ ଖାଇଲେ ଥଣ୍ଡା ହେବନି, ତ ମୁଁ ସଜ ପଖାଳ ଖାଇବାକୁ ବାହାରିଛି। ତ ରାଜ ନାହାନ୍ତି, ଆଉ ସିଏ ମୋ ଆଇଟମ୍ ସବୁ ଦେଖିଲେ ତାଙ୍କର ଇଚ୍ଛା ହେଇଯିବ ଯେ କି ସେ ଖାଇବା ପାଇଁ। ତ ମୁଁ ଦେଖେଇ ଦେଉଛି ମୋ ଆଇଟମ୍ ସବୁ କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପଖାଳ ପାଇଁ କ'ଣ ସବୁ ନେଇଛି। ଭାତ, ଅଣ୍ଡା ସିଝା, ଆଳୁ ଭର୍ତ୍ତା, କଲରା ଭର୍ତ୍ତା, ଜହ୍ନି ଭର୍ତ୍ତା ଆଉ ଟମାଟୋ ଭର୍ତ୍ତା, ଖଟା। ତ ମୁଁ ତ ଏତିକି ସବୁ ଦେଖି ମୋ ଲାଳ ଗଡ଼ିଲାଣି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଅଣ୍ଡାଟା ଟିକେ ଚକଟି ନେଇଯାଉଛି, ମାନେ ଅଣ୍ଡା ଭର୍ତ୍ତା କରିବି। କେଉଁମାନେ ଏମିତି ସବୁ ଖାଆନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ଏସବୁ ଖାଏ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ତ ମୁଁ ଖାଇସାରେ ଆପଣ।
ଫ୍ରେଣ୍ଡସ୍, ମୋର ଏବେ ଖାଇବା ସରିଲା। ଆଉ ମୋ ରାଜ ବି ଆଜି ଫୋନ୍ କରିଥିଲେ। ରାଜ ଫୋନ୍ କରୁଛନ୍ତି ବେଳେବେଳେ, ଏମିତି କିଛି ନାହିଁ ଯେ କି ଫୋନ୍ କରୁନାହାନ୍ତି, ଫୋନ୍ କରୁଛନ୍ତି। ତ ମୁଁ ଏବେ ଟିକେ ବାହାରିଛି, ଆସିହେଲାଣି 12:30, 1 ଆସିଗଲାଣି। ମୁଁ ଟିକେ ମମିଙ୍କ ଘରକୁ ଯାଉଛି, କାହିଁକିନା ମମି ଏକା ଅଛନ୍ତି। ସେଇଠି ଟିକେ ଯାଇ ମୁହଁ ମାରିଦେଇ ଆସିବି, ତାପରେ କଥା ହେଉଛି। ମମି ଘରେ ଯାଇ କଥା ହେବି। ହାଇ ଫ୍ରେଣ୍ଡସ୍, ତ ଏବେ ଇଭିନିଂ ହେଇଗଲାଣି। ଇଭିନିଂ ମାନେ ମାତ୍ର କେଇଟା 5ଟା, ମେ ବି 5ଟା ହେଇଥିବ। ତ ମୁଁ ଏ ମମିଙ୍କ ଘରୁ ପୁରା କେତେବେଳୁ ଚାଲି ପଳେଇ ଆସିଲିଣି। ଆସିକିନା ମୋର କିଛି ବାସନ ପକାଇ ଦେଇଥିଲି, ତାକୁ ମାଜିଲି। ଡ୍ରେସ୍ ପଟା ବି ପକାଇ ଦେଇଥିଲି, ତାକୁ ଧୋଇଲି। ତ ମୁଁ ବି ନିଜେ ବି ଫେସ୍ ଟିକେ ୱାଶ୍ କରିଦେଇଛି। ଆଜି ଅଲୋଭେରା ଲଗେଇଥିଲି, ମୁହଁରେ କିଛି ଲଗେଇ ନଥିଲି, ତ ଏବେ ଲଗେଇ ଦେଇଛି। ତ ଯାଉଛି ଟିକେ ସଜ ହେଇଯିବି, ସଜ ହେଇଯିବି, ଆପଣମାନଙ୍କୁ ପୁଣି କଥା ହେବି। ତ ମୁଁ ଏଇଠି ଖଇରୀ ବିନ୍ଦି ଲଗେଇଛି। ଏଇଟା ବ୍ଲାକ୍ ନୁହେଁ, ଖଇରୀ କଲର୍। ମୋତେ ଟିକେ ବିନ୍ଦିଟା ଖଇରୀ କଲର୍ ପସନ୍ଦ, ତ ମୁଁ ଖଇରୀ କଲର୍ ଲଗେଇଛି। ରେଡ଼୍ ବି ପସନ୍ଦ, କିନ୍ତୁ ମୋ ପାଖରେ ଏବେ ରେଡ଼୍ ନାହିଁ। ଫ୍ରେଣ୍ଡସ୍, ମୁଁ ପୁରା ମୁହଁର ମାନେ ଫେସ୍ର ମେକଅପ୍ ନେଇଗଲି। ବାସ୍ ଏତିକି ହିଁ ଲଗାଏ, କ୍ରିମ୍, ପାଉଡ଼ର, ଲିପଷ୍ଟିକ୍, ମାନେ ଲିପ୍ ବାମ୍ ସହିତ, ଭେସଲିନ୍ ସହିତ ଲିପଷ୍ଟିକ୍ ଆଉ ସିନ୍ଦୁର, ବିନ୍ଦି। ତାପରେ ହେୟାରକୁ କୁଣ୍ଡେଇ ଦେଉଛି। ଆଜି ମୋତେ ଟିକେ ଇଚ୍ଛା ଅଛି ହେୟାର ଷ୍ଟାଇଲ୍ କରିବା ପାଇଁ। ଆପଣମାନେ ଠିକ୍ସେ ଜାଣିଥିବେ କି ମୋତେ ଟିକେ ହେୟାର ଷ୍ଟାଇଲ୍ ଟିକେ ଆସେ, କିନ୍ତୁ ମୁଁ ନିଜର ଏତେ କରିପାରିବିନି। ଖାସ୍ ସମସ୍ତଙ୍କର କରିଦେବି, ନିଜର କିନ୍ତୁ କରିବାଟା କଷ୍ଟ ହେଇଯାଏ। ଯେଉଁମାନେ ଶିଖିଥାନ୍ତି, ଯାହା ବି ଶିଖନ୍ତି, ନିଜେ କରିବାଟା କଷ୍ଟ ହେଇଯାଏ। ସମସ୍ତଙ୍କର କରିଦିଅନ୍ତି, ନିଜେ କରିବାଟା କଷ୍ଟ ହେଇଯାଏ। ଏଇଟା ସତ କି ଠିକ୍ କି ମାନେ ଭୁଲ, ସେଇଟା ଆପଣମାନେ ଜାଣିଥିବେ, କମେଣ୍ଟ ପ୍ଲିଜ୍ କରିଦେବେ ସେଇଟା ଠିକ୍ କି ଭୁଲ। ଯେଉଁମାନେ ଯାହା ବି ମେହେନ୍ଦି ହଉ, ହେୟାର ଷ୍ଟାଇଲିଂ ହଉ, ମେକଅପ୍ ହଉ, ସମସ୍ତଙ୍କର ଠିକ୍ଠାକ୍ କରିଦେବେ, କିନ୍ତୁ ନିଜର କଲାବେଳକୁ ତାଙ୍କୁ ଟିକେ ବହୁତ ମାନେ କ୍ରିଟିକାଲ୍ ଲାଗେ।
ମୋର କାହିଁ ଇଚ୍ଛା ହେଲା ଆଜି ହେୟାର ଷ୍ଟାଇଲ୍ କରିବା ପାଇଁ, ମୁଁ ହେୟାର ଷ୍ଟାଇଲ୍ କରିଦେଉଛି। ତ ସିମ୍ପଲ୍ ସା ଖାଲି କରିବି, ବେଶୀ ଇଏରେ କରିବିନି, କାହିଁକିନା କିଛି ତ ପାର୍ଟି ଫାଟି ନାହିଁ, ବେଶୀ କିଛି କରିବିନି। ପୁରା କରିସାରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୋର ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଏଇଠି ପୁରା ଖଜୁରୀ ବେଣୀ କରିଛି, କିନ୍ତୁ ମୋ ଚୁଟି ବଢ଼ିନି, ତ ସେଥିପାଇଁ ଜଣାଯାଉନି। ମୁଁ ଖଜୁରୀ ବେଣୀ ଆଜି କରିଦେଇଛି। ମୋତେ ବହୁତ ଟେନସନ୍ ଲାଗୁଛି, ମୋ ଚୁଟି ବଢ଼ୁନି। ତ କ'ଣ କଲେ ଚୁଟି ବଢ଼ିବ, ଆପଣମାନେ ପ୍ଲିଜ୍ କୁହନ୍ତୁ। ଭାବୁଛି କ'ଣ କରିବି। ମୋତେ କିଛି ଏମିତି ଚୁଟିର କିଛି ମାନେ କିଛି କମ୍, ଖୁବ୍ କମ୍ ଜଣା ଅଛି, ଖୁବ୍ କମ୍, ସେଇଟା ବି ସବୁ ଥଣ୍ଡା ଜିନିଷ, ଯେଉଁଟାକି ମୋତେ ଥଣ୍ଡା ହେବନି, ମୋ ସେଫ୍ଟି ପ୍ଲସ୍ ମୋ ଚୁଟି ବଢ଼ିବ। ସେଇ ଅନୁସାରେ ଆପଣମାନେ ଯାହା ବି କହିବେ, ମୁଁ ସେଇଟା କରିବା ପାଇଁ ଟ୍ରାଏ କରିବି। ପ୍ଲିଜ୍ ଆପଣମାନଙ୍କ ପାଇଁ, ମାନେ ମୋ ପାଇଁ ଆପଣମାନେ ଏଇ ଗୋଟେ ହେଲ୍ପ କରିଦିଅନ୍ତୁ। ତ ଚାଲ, ଆଗକୁ କ'ଣ ହେଉଛି ମୁଁ ସବୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ମେକଅପ୍ ନେଇଗଲି। ବାସ୍ ଖାଲି କ୍ରିମ୍ ପାଉଡ଼ର ଆଉ ଲିପଷ୍ଟିକ୍, ଲିପ୍ ବାମ୍, ସିନ୍ଦୁର, ବିନ୍ଦି ଲଗେଇ ଦେଇଛି। ହେୟାର ଷ୍ଟାଇଲ୍ ଟିକେ କରିଦେଇଛି। ହେୟାର ଷ୍ଟାଇଲ୍ ବି ଏତେ ଖାସ୍ ହେଇନି, ଚଳିବ, ନିଜେ ତ କହି ନିଜେ ଦେଖିବା କଥା। ତ ମୁଁ ଏବେ ବାହାରକୁ ପଳେଇଛି। ବାହାରେ ଦେଖନ୍ତୁ, 5ଟା ହେଲାଣି, କିନ୍ତୁ ଆମର ଏପଟେ ପୁରା ଦିନ ହେଇଅଛି। ବାହାରେ କିଛି ସମୟ ବସିବି। ତ କିଛି ରିଲ୍ସ କରିବାର ମୁଡ଼୍ ଅଛି, ଚାଲନ୍ତୁ ଦେଖିବା, ମୁଁ କରିଦେବା ପକ୍କା। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ଆସିଲାଣି, ମୁଁ ସନ୍ଧ୍ୟା ବି ଦିଆ ସରିଲାଣି। ମୁଁ ଅଛି ଏବେ ଆଣ୍ଟିଙ୍କ ରୁମ୍ ଆଗରେ। ତ ଯାଉଛି, ବାହାରୁଛି ମମିଙ୍କ ଘରକୁ ଯିବା ପାଇଁ। ଆଉ ମୁଁ ସଜ ହେଇପାରିଲି, କିଛି ରିଲ୍ସ କରିଦେଲି, ଆଉ ରିଲ୍ସ ମାନେ ଇନଷ୍ଟା ରିଲ୍ସ କରିଦେଲି, ଆଉ ମୁଁ ମୋ ଫଟୋ ବି ଉଠେଇଦେଲି, କିଛି ବି ମଜା ଫଟୋ ଉଠେଇଦେଲି। ଆଉ ଯେଉଁମାନେ ଇନଷ୍ଟା ଜାଣିନାହାନ୍ତି, ସେଟା ହେଉଛି ରାଜ ମହାରାଜ, ତ ସେଇଠି ଯାଇ ଆପଣମାନେ ଫଲୋ କରିପାରିବେ। ତ ଚାଲନ୍ତୁ, ମୁଁ ବାହାରିଲି ମାମିଙ୍କ ଘରକୁ। ମମିଙ୍କ ଘରକୁ ଯାଏ, ତାପରେ ଆଜି ମମିଙ୍କ ଘରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ମମିଙ୍କ ଘରେ ଦେଖେଇବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୁଁ ଏବେ ମମିଙ୍କ ଘରୁ ଆସିଗଲି। ମମିଙ୍କ ଘରେ ଆଜି ହେଉଛି ପିଠା। ତ ଏଇଟା ହେଉଛି ଧୁଡ଼କି ପିଠା, କିନ୍ତୁ ଆଉ କ'ଣ କହନ୍ତି ମୁଁ ଜାଣିନି, ଆପଣମାନେ ବି ଜାଣିଥିବେ ଯଦି କହିବେ। ତ ଏଇଠି ମୁଁ ନେଇଛି କିଛି ନଡ଼ିଆ କୋରା, ଚିନି, ଆଉ ଏଇଠି ବାଦାମ ଭଜା, ତେଲରେ ଅଏଲରେ ଭଜା ହେଇଛି। ଏଇଠି ହେଉଛି ଗୋଲମରିଚ ଆଉ ଗୁଜୁରାତି, ଇଏ ହେଉଛି ଅଦା, ଇଏ ହେଉଛି ଫାଳ ନଡ଼ିଆ, ଇଏ ହେଉଛି ଆଣ। ତ ଏଥିରେ ବି ଚିନି ପଡ଼ିବ, ପକେଇନି ବାସ୍।
ତ ଏଇଠି ହିଁ ଜଣେ ଦେଇ ଅଛନ୍ତି, ତାଙ୍କ ନାଁ ଡଲି, ତ ସିଏ ହିଁ କରିବେ। ତ ଦେଖେଇବି କେମିତି ସେ କରୁଛନ୍ତି, ଦେଖେଇ ଦେଉଛି। ଦେଖନ୍ତୁ ଆଗକୁ କେମିତି ହେଉଛି। ତ ଫ୍ରେଣ୍ଡସ୍, ତାପରେ ଏଇଟା ଆଣରେ ମୁଁ ପକାଇ ଦେଇକିନା ତାକୁ ବି ଭଲସେ ଗୋଳା ହେବ। ମୁଁ ତ ଜାଣିନି, ଯାହା ବି ଜାଣିଛି ଏଠି ହିଁ ସେସବୁ ଚଳୁନି। ମୁଁ କ'ଣ କରିବି ମୁଁ ଜାଣିପାରୁନି। ମୁଁ ଯେଉଁ ଟାଇପ୍ର ଜାଣିଛି କିନ୍ତୁ ଏଠି ହିଁ ଚଳୁନି। ତ ତାକୁ ଏବେ ଗୋଳେଇ ଦେଲି।
ଚିନି ପକେଇଛୁ?
ହୁଁ, ତ ମୁଁ ଗୋଳେଇ ସାରେ। ତ ଫ୍ରେଣ୍ଡସ୍, ସବୁ କିଛି ଆଧରେ ପଡ଼ିଗଲା, ବାଦାମ ପଡ଼ିଗଲା, ନଡ଼ିଆ ପଡ଼ିଗଲା, ଚିନି ପଡ଼ିଗଲା, ଗୁଜୁରାତି, ଗୋଲମରିଚ, ଅଦା ସବୁ ଯାକ ପକେଇ ଦେଇଛି।
ତେଜପତ୍ର ପକେଇନି।
ତ ତାପର ପ୍ରୋସେସିଂଟା କ'ଣ ହେବ ମୁଁ ଜାଣିନି, ସେଇଟା କେବଳ ମମି ଆଉ ଡଲ୍ ଦେଇ ଜାଣିଥିବେ। ତ ଏମିତି ଗୋଟେ ଗୋଟେ ଚାମଚ ଦେଇଦେବେ, କିନ୍ତୁ ଏ ଓଲଟା କରୁଛନ୍ତି, ଟିକେ ଢାଳି ଦିଅ, ସେ ହେଇଯିବ ଜଲ୍ଦି ଜଲ୍ଦି। ଦେଇ ଦେଇ ଆସିବା କହିଲି, ତମେ ଅଛ କ'ଣ ପାଇଁ?
ପାଣି।
ତ ଫ୍ରେଣ୍ଡସ୍, ମୁଁ ଏଠି ଏମିତି ସବୁ ମାନେ ଉପରେ ସଜେଇଦେଲି। ତ ଉପରେ ସଜେଇଲା ପରେ ତାପରେ ବସେଇ ତ ଦୁଇ ପଟେ ବସି ଯାଇଛି। କେତେ ସମୟ ଲାଗିବ ଏ?
ଅଧଘଣ୍ଟେ ଲାଗିବ।
ହଉ ଚାଲ, ତା ଭିତରେ ଆମେ ବୁଲି ପଡ଼ି ଆସିବା ମାର୍କେଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏମିତି ହେଇଯାଇଛି ଉପରଟା। ଇଏ ପୁଣି ଲୋଟା ହେବ, ଯେମିତିକି ଏଇଟା ଲୋଟା ହେଇଛି, ଏଇଟା ଟିକେ ଲାଗିଗଲା, ଚଳିବ। ଏଇଟା ଟିକେ ଲୋଟା ହେବ। ତ ଲୋଟା ସରୁ, ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଏଠି ଗୋଟେ ପିଠା ହେଇଗଲା, ରେଡ଼ି ହେଇଗଲା। ତ ମୁଁ ତାକୁ କାଟି ନେଇଯାଉଛି। କେମିତି ହେଇଛି ଭିତରଟା ଦେଖିବା। ବହୁତ ସଫ୍ଟ ବି ହେଇଛି, ଭଲସେ ସିଝି ବି ଯାଇଛି। ତ ତା ଟେଷ୍ଟଟା ଦେଖିବା, ମିଠା ହେଇଛି କି ନ ହେଇଛି। ତ ଆପଣମାନେ ଫ୍ରେଣ୍ଡସ୍ ଯଦି ଜାଣିଛନ୍ତି ଏଇଟା କି ପିଠା, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। କାହିଁକିନା ମୁଁ ଜାଣିଛି ଏଇଟା ଧୁଡ଼କି ପିଠା, ତାପରେ ଏଇଟା କି ପିଠା ମୁଁ ଜାଣିନି, ଆଉ କିଛି କହିପାରିବିନି। ତ ଆପଣମାନେ ଯଦି ଜାଣିଛନ୍ତି ତାହେଲେ ମୋତେ କହିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ପିଠା କାଟି ନେଇଯାଇଛି। ଏଇଟା ବହୁତ ସଫ୍ଟ ହେଇଛି, ନରମ ବି ହେଇଛି। ତା ଟେଷ୍ଟଟା କ'ଣ ଖାଲି ଜାଣିବା, ମିଠା ହେଇଛି କି ନାହିଁ। ମିଠା ଠିକ୍ ଲାଗୁଛି। ଯେଉଁମାନେ ବେଶୀ ମିଠା ଖାଆନ୍ତି ସେମାନଙ୍କୁ ଟିକେ ବେଶୀ ମିଠା ଦରକାର, ଯେଉଁମାନେ କମ୍ ମିଠା ଖାଆନ୍ତି ସେମାନଙ୍କ ପାଇଁ ଠିକ୍ ଅଛି, ପରଫେକ୍ଟ। ଟେଷ୍ଟ ବି ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରୁମ୍କୁ ଯାଉଛି, କାହ୍ନା ଯାଉଛନ୍ତି ଛାଡ଼ିବା ପାଇଁ। ତ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି ରାସ୍ତାରେ। ତ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ରଖୁଛି, bye, good night, sweet dream.